ଜୟ ଜଗନ୍ନାଥ, ହର ହର ମହାଦେବ। ଦେଖନ୍ତୁ, ଆଜି ପ୍ରବଳ ବର୍ଷା ହେଇଛି। ଆଉ ବର୍ଷା ହେଲା ପରେ ଦେଖନ୍ତୁ, ଗୋଟେ ବେଲ ପଡ଼ିଛି ଏଇଟା, ଯେଟା ଆମେ ମାର୍କେଟରୁ କିଣିକି ଖାଉ ବାଇରେ, ଆଉ ସେଇଟା ଆମ ଗଛରେ ହେଇଛି। ଦେଖନ୍ତୁ, ଏଇଠି ବେଲ ଗଛ ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ ବେଲ ଗଛ, ଆଉ ସେଇଟା ବେଲ ପଡ଼ିଛି ଗୋଟେ। ଆଉ ଦେଖିବା, ବେଲଟିକୁ ମୁଁ ଖାଇବି ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ଆଉ କେମିତିକା ଟେଷ୍ଟ ମୁଁ କହିବି। କିନ୍ତୁ ବାଡ଼ିରେ ଯେଉଁ ବେଲ ହେଇଛି, ସେ ବେଲଟି ବହୁତ ଟେଷ୍ଟ ଲାଗେ। କିଣିକି ଯେଉଁ ସେଇଟା ହାଇବ୍ରିଡ଼ ଇଏ, ଆଉ ଏଟା ଆମ ବାଡ଼ି, ନିଜ ବାଡ଼ି ଜିନିଷ। ତେଣୁ ବାଡ଼ି ଜିନିଷଟା ବେଶୀ ଟେଷ୍ଟ ଲାଗିବ। ତେଣୁ ଏଇଟା ଆମେ ଭାଙ୍ଗିକି ଖାଇବା। ମୁଁ ଆପଣଙ୍କୁ ଟେଷ୍ଟ କେମିତି କହିବି। ଦେଖନ୍ତୁ, ପ୍ରବଳ ଝଡ଼ ତୁଫାନ ହେଇଛି ଆଜି, କାହିଁକିନା ଦେଖନ୍ତୁ ଛାତ ଉପରେ କେତେ ପାଣି ଜମିଛି। ଦେଖନ୍ତୁ ଛାତ ଉପରେ କେତେ ପାଣି ଜମିଛି, ଆଉ ବେଲଟି ମୁଁ ଫାଟୁଛି ଏଠି। ବାহ, ଦେଖନ୍ତୁ କେତେ ସୁନ୍ଦର, ଏକଦମ ନ୍ୟାଚୁରାଲ। ଏଥିରେ ବହୁତ ଭିଟାମିନ୍ ଅଛି। ଆଗରୁ ଆମେ ଛୋଟବେଳେ ଏଇ ବେଲ ବି ଆମେ ପୋଡ଼ିକି ବି ଖାଉ। ଦେଖନ୍ତୁ, ଏଭଳିଆ ଟେଷ୍ଟ କେଣେ ପାଇବେ ନା। ବାହାରେ ଯେଉଁ ବେଲ ମିଳେ ସେଥିରେ ଏତେ ଟେଷ୍ଟ ନାହିଁ, ଏଥିରେ ବହୁତ ଟେଷ୍ଟ ଲାଗୁଛି, ହାଲକା ମିଠା ଲାଗୁଛି। ପ୍ରାକୃତିକ ଶକ୍ତି ମିଳିବ ଏଥିରୁ, ନ୍ୟାଚୁରାଲ ପାୱାର ମିଳିବ ବେଲରେ। ଦେଖନ୍ତୁ କେତେ ସୁନ୍ଦର। ଏଟା ହେଲା ଦେଶୀ ବେଲ, ଶୁଦ୍ଧ ଦୁଇ। ଏଥିରେ କିଛି ସାର ବିଷ ୟୁଜ୍ ହେଇନି, ତେଣୁ ଏଇଟା ଖାଇବାରେ ଦେହକୁ ବହୁତ ଉପକାର। ଏଟା ମୁଁ ପୁରା କମ୍ପ୍ଲିଟ୍ କରିବି, ଗୋଟେ ବେଲ ପୁରା ଖାଇକି ଯିବି। ଆଉ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିବେ। ଆଉ ଆପଣମାନେ ଯଦି ଖାଇବେ, ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ଆଡ୍ରେସ୍ ଦେଇଦେବି, ନେଇଯିବେ ଆସିକି ମୋ ପାଖରୁ। କମ୍ପ୍ଲିଟ୍ ଖାଇବେ ଆପଣମାନେ। କିଛି ଅଂଶ ଖାଇ ହୁଏନି, ତା ଭିତରେ ଅଠା ଭଳିଆ ଅଛି, ତେଣୁ ସେଟା ଫିଙ୍ଗି ଦେଇତେ ପଡ଼ିବ। ବହୁତ ମଜା ଲାଗେ ଦେଶୀ ବେଲ ଖାଇବାକୁ। ଗୋଟେ ଖାଇଦେଲେ ପେଟ ଭରିଯିବ, ମନ ଶାନ୍ତି ହେଇଯିବ ଆରାମସେ। ଦେଖନ୍ତୁ, ଫାଳେ ସରିଲା, ଛୋଟ ଫାଳଟେ, ଆଉ ବଡ଼ ଫାଳେ ଅଛି, ସେଟାକୁ ମଧ୍ୟ ମୁଁ କମ୍ପ୍ଲିଟ୍ କରିବି। ଦେଖନ୍ତୁ, ଏଇଗୁଡ଼ା ଖାଆନ୍ତିନି, ଏଇଟା ଅଠା, କିଛି ଅଂଶ ଖାଇହେବ, କିନ୍ତୁ ଏଇ ଅଠା ଗୁଡ଼ା ଖାଇ ହୁଏନି, ତେଣୁ ଏଇଟା ଫିଙ୍ଗିଦେବା। ଦେଖିବା କେତେ ସମୟରେ ମୁଁ ବେଲଟି ଖତମ କରିପାରୁଛି। ଆଉ ବହୁତ ଦିନ ପରେ ମୁଁ ବେଲ ଖାଉଛି ଆଜି। କିଣା ବେଲ ଆଉ ଘର ବେଲ ଟିକେ ଫରକ ଥାଏ, କିନ୍ତୁ ଯେଉଁ ବେଲଟା ଆମେ କିଣିକି ଖାଉ ସେଇଟା ଏତେ ମିଠା ଲାଗିବନି, ଟେଷ୍ଟ ନଥାଏ, କିନ୍ତୁ ଏଇଟା ବହୁତ ଟେଷ୍ଟ ଲାଗୁଛି।
ଦେଖନ୍ତୁ, ଆଉ ଏତିକି ବଚିଛି। ଆଉ କେତେ ସମୟରେ ମୁଁ ଫିନିଶ୍ କରିପାରୁଛି। ଆପଣମାନେ ବି ଲାଇନ୍ରେ ରୁହନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ, ସେୟାର କରିବେ। ପାଣି ପୁରା ଛାତରେ ପାଣି ଜମା ହେଇଛି। ଆଉ ଏତିକି ବଞ୍ଚିଛି। କେତେ ସମୟ ଲାଗୁଛି ଦେଖିବା ଏଇଟା କମ୍ପ୍ଲିଟ୍ କରିବାକୁ। ବହୁତ ମଜା ଆସୁଛି। ସେଇଟା ଖାଇ ହେବନି, ସେଇଟା ଅଠା। ଦେଖନ୍ତୁ, ଆଉ ଏତିକି ବଞ୍ଚିଛି। ଏତିକି ଫିନିଶ୍ କରିବାକୁ ପଡ଼ିବ, ଆଉ ହାତରେ ଭାଙ୍ଗି ହେବନି। ମୁଁ ଦେଖନ୍ତୁ, କମ୍ପ୍ଲିଟ୍ ହେଇ ସବୁ ଆଉ ନାହିଁ। ଆଉ ଦେଖନ୍ତୁ ଏତିକି। ଯାହା ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି। ଆଉ ବେଲ ପୁରା କମ୍ପ୍ଲିଟ୍ ମୁଁ ଖାଇସାରିଛି, ଗୋଟେ ବେଲ ପୁରା। ସେଇଟା ପ୍ରାୟ 750 ଓଜନ ଥିଲା, 750 ଗ୍ରାମ। ସେଇଟା ମୁଁ କମ୍ପ୍ଲିଟ୍ କରିଦେଇଛି। ଆଉ ଚ୍ୟାଲେଞ୍ଜ କେମିତି ଲାଗିଲା କମେଣ୍ଟ କରି କହିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଫଲୋ କରିନେବେ। ରହିଲି, ପୁଣି ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।